ରାୟଗଡ଼ା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ଦୁଇ ଜଣ ହାର୍ଡକୋର ମାଓବାଦୀ। ଛତିଶଗଡ଼ ଅଞ୍ଚଳରେ ଏହି ଦୁଇ ଜଣ ରାମ ନାଁରେ 4 ଲକ୍ଷ ଟଙ୍କା ଓ ଲାଛୁ ନାଁରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ରାମ ବଂଶଧର ଘୁମସର ନାଗାବଳୀ ଡିଭିଜନ ମାଓ ସଂଗଠନର ଏରିଆ କମିଟି ମେମ୍ବର ଥିବାବେଳେ ଲଛୁ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନାଗାବଳୀ ଡିଭିଜନର ପାର୍ଟି ମେମ୍ବର ଥିଲା। ଏମାନେ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ ଆଦି ଜିଲ୍ଲାରେ ବିଭିନ୍ନ ସମୟରେ ହୋଇଥିବା ସାଧାରଣ ଲୋକଙ୍କୁ ହତ୍ୟାକାଣ୍ଡ, ଗୁଳି ବିନିମୟ, ନିର୍ବାଚନ ସମୟରେ ଏଭିଏମ୍ ମେସିନ୍ ପୋଡ଼ା ଘଟଣାରେ ସମ୍ପୃକ୍ତ ଥିଲେ। ଏହି ମାଓବାଦୀମାନେ ଓଡ଼ିଶା ସଂଗଠନରେ ସକ୍ରିୟ ଥିବାବେଳେ ଭାଷା ସମସ୍ୟା, ସଂଗଠନରେ ନାରୀମାନଙ୍କୁ ଅତ୍ୟାଚାର, ଠିକ୍ ଭାବରେ ଖାଦ୍ୟ ବସ୍ତ୍ର ନ ମିଳିବା, ମାଓ ନେତାଙ୍କ ଦ୍ୱାରା ନିର୍ଯାତିତ ହେବା ଯୋଗୁଁ ଦଳ ଛାଡ଼ିଥିବା କହିଛନ୍ତି। ଆତ୍ମସମର୍ପଣ କରିବା ପରେ ରାଜ୍ୟ ସରକାରଙ୍କର ନକ୍ସଲ ଥଇଥାନ ନୀତି ଅନୁଯାୟୀ ଏମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ଏସ୍ପି ବିବେକାନନ୍ଦ ଶର୍ମା ସୂଚନା ଦେଇଛନ୍ତି।
ଆମର କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଡିଭିଜନର ଓଡ଼ିଆ ଷ୍ଟେଟ୍ କମିଟିରେ as a party member join କରିଥିଲେ ଅପ୍ରିଲ 2015ରେ। ସେ ଟାଇମ୍ରୁ ସେ ବେଳେବେଳେ କେକେବିଏନ୍ ଡିଭିଜନ କି ବଂଶଧାରା, ଗୁମସର, ନାଗାବଲି ଡିଭିଜନରେ କାମ କରୁଛନ୍ତି। ପ୍ରେଜେଣ୍ଟଲି ସେ କାଲାହାଣ୍ଡି ଏଲ୍ଓଏସ୍ରେ ବଂଶଧାରା, ଗୁମସର, ନାଗାବଲି ଡିଭିଜନରେ କାମ କରୁଥିଲେ ଆଉ ଆଜି ଆମର ସାମ୍ନାରେ ସରେଣ୍ଡର କରୁଛନ୍ତି। ତାଙ୍କର ଉପରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ଘୋଷିତ କରାହେଇଛି। ତାଙ୍କର ପାର୍ଟି ଛାଡ଼ିବାର ମୁଖ୍ୟ କାରଣ ହେଉଛି ତାଙ୍କର ଭାଷାର ପ୍ରୋବ୍ଲେମ୍, ଲାଙ୍ଗୁଏଜ ପ୍ରୋବ୍ଲେମ୍, ତାଙ୍କର ନିଜ ଘରର ଦୂରତା, ତାପରେ ଆମର ଓଡ଼ିଶାର ଟଫ୍ ଟରେନ୍, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସରେଣ୍ଡର ଆଉ ରିହାବିଲିଟେସନ୍ ପଲିସି ଭାରତବର୍ଷରେ ସବୁଠୁ ଭଲ ରିହାବିଲିଟେସନ୍ ପଲିସି ଅଛି। ସେମାନଙ୍କୁ ଟଙ୍କା ପତ୍ର ସାଙ୍ଗରେ ସାଙ୍ଗରେ ତାଙ୍କୁ ଘର ବନାଇବା ପାଇଁ, ଫର୍ଦର ଷ୍ଟଡିଜ୍ ପରସ୍ୟୁ କରିବା ପାଇଁ। ତାପରେ ଆଜି ମୁଁ ଆପଣଙ୍କର ମାଧ୍ୟମରୁ ଅର୍ଜ କରୁଛି କି ବେଶୀରୁ ବେଶୀ ସିପିଆଇ ମାଓଇଷ୍ଟର ପାର୍ଟି ମେମ୍ବର ସରେଣ୍ଡର କରନ୍ତୁ।
ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.